ଭୁବନେଶ୍ୱରରେ ଆରମ୍ଭ ହେଲା ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ଖାଦ୍ୟ ସମ୍ମିଳନୀ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଖାଦ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟ। କଟକ ଗଣଦୁଷ୍କର୍ମ ମାମଲା ପୀଡ଼ିତା ଓ ତାଙ୍କ ପରିବାରଙ୍କର ଅଭିଯୋଗ, ଏବେ ବି ଫେରାର ଆଉ ଜଣେ ଅଭିଯୁକ୍ତ। ଆଜି କଟକ ଡିସିପିଙ୍କୁ ଭେଟିବ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଇନ ଶୃଙ୍ଖଳାକୁ ନେଇ ପୂର୍ବ ସରକାରକୁ ଦାୟୀ କଲେ ଆଇନ ମନ୍ତ୍ରୀ। କାହା ଯୋଜନାକୁ କିଏ କରୁଛି ଅନୁକରଣ? ବିଜେଡି ବିଜେପି କଥା କଟାକଟି। ବିଜେଡିର ଅଭିଯୋଗ, ପୂର୍ବ ସରକାରଙ୍କର ନିଷ୍ପତ୍ତିକୁ ଲାଗୁ କରି ବାହାବା ନେବା ପାଇଁ ଚେଷ୍ଟା କରୁଛି ମୋହନ ସରକାର। ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଭଦ୍ରକ ଗୁଜିଦରଡ଼ା ପଞ୍ଚାୟତର ସରପଞ୍ଚକୁ ଗିରଫ କଲା ପୋଲିସ। ଜଣେ ପାନ ଦୋକାନୀ ନାବାଳକକୁ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ ସରପଞ୍ଚ ଫରହାଦ ଆଲାମ। ଘର ମନ୍ଦିର ପରେ ବସ୍କୁ ମଧ୍ୟ ଛାଡ଼ିଲେନି ଚୋର। ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ବସ୍ ଚୋରି। ସିସିଟିଭି ଫୁଟେଜ ଆଧାରରେ ଛତ୍ରପୁର ନିକଟରୁ ଉଦ୍ଧାର। ଚୋରି ପଛରେ ରାକେଟ କାମ କରୁଥିବା ସନ୍ଦେହ। ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀ ଗୋପାଳ ମନ୍ଦିର। ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ନଟବର ବେଶରେ ସାକ୍ଷୀ ଗୋପାଳ ଠାକୁର। ହଜାର ହଜାର ଭକ୍ତଙ୍କର ସମାଗମ।